ଟିମ୍ ଇଣ୍ଡିଆର ଏସିଆ କପ୍ 2022 ଗସ୍ତ ସମାପ୍ତ ହୋଇଛି। କିନ୍ତୁ ଟି-20 ବିଶ୍ୱକପ୍ ପୂର୍ବରୁ ଭାରତ ସମ୍ମୁଖରେ ରହିଛି ଦୁଇଟି ବଡ଼ ମୁକାବିଲା। ମାତ୍ର 15 ଦିନ ଭିତରେ ଟିମ୍ ଇଣ୍ଡିଆକୁ ଛଅଟି ଟି-20 ମ୍ୟାଚ୍ ଖେଳିବାର ଅଛି। ଏହି ମ୍ୟାଚ୍ରୁ ଭାରତ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ମଧ୍ୟ କରିବ। ଏସିଆ କପ୍ 2022ର ନିରାଶାଜନକ ପ୍ରଦର୍ଶନ ପରେ ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଟିମ୍ ଇଣ୍ଡିଆ ପାଖରେ ମାତ୍ର ଛଅଟି ମ୍ୟାଚ୍ ରହିଛି। ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଏକ ଭଲ ଦଳ ମଧ୍ୟ ଗଠନ କରିବାର ଅଛି। ବିଶ୍ୱକପ୍ ପାଇଁ ବହୁତ ଷ୍ଟାର ଖେଳାଳି ଅଷ୍ଟ୍ରେଲିଆ ଗସ୍ତ କରିବେ। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସହ ଟି-20 ସିରିଜ ଖେଳିବ। ଏହି ମାସରେ ଅଷ୍ଟ୍ରେଲିଆ ଭାରତ ଗସ୍ତରେ ଆସିବ। ଭାରତ ଅଷ୍ଟ୍ରେଲିଆ ସହ ତିନୋଟି ଟି-20 ମ୍ୟାଚ୍ ଖେଳିବ। ପ୍ରଥମ ମୁକାବିଲା 20 ସେପ୍ଟେମ୍ବର ମୋହାଲିଠାରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ନାଗପୁରଠାରେ 23 ସେପ୍ଟେମ୍ବରରେ ଖେଳାଯିବ ଏବଂ ସିରିଜର ଶେଷ ମୁକାବିଲା 25 ତାରିଖରେ ହାଇଦ୍ରାବାଦରେ ଖେଳାଯିବ। ଏହାପରେ ଦକ୍ଷିଣ ଆଫ୍ରିକା ମଧ୍ୟ ଭାରତ ଗସ୍ତରେ ଆସିବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ 28 ସେପ୍ଟେମ୍ବରରେ ଥିରୁଅନନ୍ତପୁରଠାରେ ଆରମ୍ଭ ହେବ। ଏହାପରେ ଦ୍ୱିତୀୟ ମ୍ୟାଚ୍ 2 ଅକ୍ଟୋବରରେ ଗୌହାଟୀଠାରେ ଖେଳାଯିବ ଏବଂ ଇନ୍ଦୋରଠାରେ ଶେଷ ଟି-20 ମ୍ୟାଚ୍ 4 ଅକ୍ଟୋବରରେ ଖେଳାଯିବ। ଦକ୍ଷିଣ ଆଫ୍ରିକା ସହ ଟି-20 ସହିତ ଦିନିକିଆ ମ୍ୟାଚ୍ ମଧ୍ୟ ଖେଳାଯିବ।